ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କଟକସ୍ଥିତ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ଝରୀଗାଁଠାରେ ଏକ ମେଗା ସ୍ୱାସ୍ଥ୍ୟମେଳାର ଆୟୋଜନ କରାଯାଇଥିଲା। ଏହା ଟ୍ରଷ୍ଟର 33ତମ ସ୍ୱାସ୍ଥ୍ୟମେଳା। ଟ୍ରଷ୍ଟ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାର ଅପହଞ୍ଚ ଇଲାକାରେ ପହଞ୍ଚି ରୋଗୀଙ୍କୁ ମାଗଣା ଚିକିତ୍ସା, ଔଷଧ ଓ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ଝରୀଗାଁ ସ୍ୱାସ୍ଥ୍ୟମେଳାରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିଲା। କଟକ SCB medical college, Bhubaneswar, Sambalpur, Balangir ଓ କୋରାପୁଟ ପ୍ରଭୃତି ଜିଲ୍ଲାର ପ୍ରତିଷ୍ଠିତ ଓ ଅଭିଜ୍ଞ 40 ଜଣ ଡାକ୍ତର, ପ୍ରଫେସର ଓ ସହାୟକ ଯୋଗଦେଇ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ରକ୍ତ ପରୀକ୍ଷା କରିବା ସହ ଏଣ୍ଡୋସ୍କୋପି ମଧ୍ୟ କରାଯାଇଥିଲା। ଏହା ସହିତ ରୋଗୀଙ୍କୁ ଚକ୍ଷୁ ପରୀକ୍ଷା କରାଯାଇ ସବୁଥର ଭଳି ଏଥର ମଧ୍ୟ ମାଗଣାରେ ଚଷମା ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନବରଙ୍ଗପୁର ଜିଲ୍ଲାପାଳ ଓ ଏସ୍ପି ଉଦ୍ଘାଟନ କରିଥିଲେ। ନବରଙ୍ଗପୁର ସିଡିଏମ୍ଓ ମଧ୍ୟ ଉପସ୍ଥିତ ଥିଲେ। ଝରୀଗାଁ କଲେଜରେ ହେଉଥିବା ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷଠାରୁ ଆରମ୍ଭ କରି ଅଧ୍ୟାପକ ଓ ଛାତ୍ରଛାତ୍ରୀମାନେ ସହାୟତା କରିଥିଲେ। ଏହି ଶିବିରରେ ଏକ ହୃଦରୋଗୀ ଓ କର୍କଟ ରୋଗୀଙ୍କୁ ଚିହ୍ନଟ କରାଯାଇଥିଲା। ହୃଦରୋଗ ଥିବା ଜଣାପଡ଼ିବା ପରେ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ସାହାଯ୍ୟରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିଲା। କର୍କଟ ରୋଗୀଙ୍କୁ ମଧ୍ୟ ତୁରନ୍ତ ଚିକିତ୍ସା ପାଇଁ ପରାମର୍ଶ ଦିଆଯାଇଥିଲା। ଟ୍ରଷ୍ଟର ପରାମର୍ଶଦାତା ଡକ୍ଟର ଦତ୍ତେଶ୍ୱର ହୋତା ଓ ସମ୍ପାଦକ ରାଜେଶ୍ୱର ହୋତା ପୂରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ ଟ୍ରଷ୍ଟର ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ।
ଏକ ଅନୁଷ୍ଠାନ ଯାହା ଦୀର୍ଘ 15 ବର୍ଷ ଧରି ଦୁର୍ଗମ, ଦୂର ଦୂରାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ, ଯେଉଁଠି ସାଧାରଣ ସ୍ୱାସ୍ଥ୍ୟ ମଧ୍ୟ ଅପହଞ୍ଚ। ଉଦ୍ଦେଶ୍ୟ ଏହା ଥିଲା ଯେ ଆମର ଟ୍ରଷ୍ଟ ତରଫରୁ ଆମେ ଯାଇ ସେଇ ଜାଗା ମାନଙ୍କରେ, ଅଗମ୍ୟ ଜାଗା ଯେଉଁଠି ଲୋକମାନେ କିଛି ପାଉନାହାନ୍ତି, ସେଇଠି ଯାଇକି ଆମେ ଆଧୁନିକ ସ୍ୱାସ୍ଥ୍ୟ ସେବା ତାଙ୍କ ଡୋର୍ ଷ୍ଟେପ୍ରେ ପହଞ୍ଚେଇବୁ। ସେଇ ଉଦ୍ଦେଶ୍ୟ ନେଇକି 2004ରେ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ଆରମ୍ଭ ହୋଇଥିଲା। ଏହି ଟ୍ରଷ୍ଟ ଦ୍ୱାରା ବର୍ତ୍ତମାନ ସୁଦ୍ଧା 32ଟା କ୍ୟାମ୍ପ ସରିଯାଇଛି। ଏଇଟା 33ତମ କ୍ୟାମ୍ପ। ଆମେ ଅଲରେଡ଼ି 25ଟା ଜିଲ୍ଲା, ଏଇଟା ହେଉଛି 25ତମ ଜିଲ୍ଲା ଆମର। ଏବଂ ପ୍ରତ୍ୟେକ ଜିଲ୍ଲାର ଯେଉଁଟାକି ତାମାନେ ବହୁତ ଦୂରରେ ଏବଂ ଯେଉଁଠି ଆଦିବାସୀ ଅନୁନ୍ନତ ଲୋକମାନେ, ଯେଉଁ ଯାହାଙ୍କ ପାଖରେ ସାଧାରଣ ସୁବିଧା ନାହିଁ, ସେଇ ଜାଗାରେ ପହଞ୍ଚିକି ଆମେ ଆଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଇବାର ଆମର ଲକ୍ଷ୍ୟ ନେଇ ଏଇ ଟ୍ରଷ୍ଟ ହେଇଛି। ଆମେମାନେ ନିଜକୁ ଧନ୍ୟ ମନେ କରୁଛୁ। ଏଇ ଟ୍ରଷ୍ଟର ଯେତିକି ଆମେ କର୍ମକର୍ତ୍ତା ଅଛୁ, ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମକୁ ଭଗବାନ ସୁଯୋଗ ଦେଇଛନ୍ତି ଏଭଳିଆ ଅଞ୍ଚଳରେ ଆସି ଏ ନିରୀହ ଗରିବ ଆଦିବାସୀ ଅଞ୍ଚଳର ଲୋକମାନେ, ଯେଉଁଠି ତାମାନେ କିଛି ସ୍ୱାସ୍ଥ୍ୟ ସେବା ନାହିଁ, ଆମେ କିଛି କିଞ୍ଚିତ ମାତ୍ରାରେ କିଛିଟା ଆମେ ତାଙ୍କ ସେବା କରିପାରୁଛୁ। ଆମେ ଆମର କଟକ, ଭୁବନେଶ୍ୱର, ବଲାଙ୍ଗୀର, ସମ୍ବଲପୁର, କୋରାପୁଟ ଏବଂ ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ଡାକ୍ତରମାନେ ଆସୁଛନ୍ତି, ସେମାନେ ସମସ୍ତେ ବହୁତ ଅଭିଜ୍ଞ ଡାକ୍ତର, ଯେଉଁ ବିଭିନ୍ନ ବିଭାଗରେ ଆସୁଛନ୍ତି। ଏଇଠି ଆମେ ଲୋକମାନଙ୍କର କାର୍ଡ଼ିଓଲୋଜିରେ ECG କରିବା, ପଲମୋନାରୀରେ ପଲମୋନାରୀ ଫଙ୍କସନ୍ ଟେଷ୍ଟ କରିବା, ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିରେ ଆମର GI endoscopy ହେବ। ଆପଣ ଦେଖିପାରିବେ, ଏଠି ଏଣ୍ଡୋସ୍କୋପି ମଧ୍ୟ ପ୍ରୋଭିଜନ୍ କରୁଛୁ, ଯେଉଁଟାକି ଆମ ଓଡ଼ିଶାରେ କେବଳ ସୀମିତ ଜାଗାରେ ଉପଲବ୍ଧ। ତ ଏଇ ଉଦ୍ଦେଶ୍ୟ ନେଇ ଯେଉଁ ଆମେ କରିଛୁ, ଆମେ ଚାହୁଁଛୁ ଯେ ଆମ ଦ୍ୱାରା ଯଦି କିଛି ଲୋକ ଉପକାର ପାଇଲେ, ତାଙ୍କ ଜୀବଦଶାରେ ଯଦି କିଛି ଦିନ ତାଙ୍କର ଔଷଧ ପାଇଲେ, ରୋଗ ନିରୂପଣ ହେଲା, ଯେଉଁମାନେ ଦୁର୍ବଳ ଶ୍ରେଣୀ ଲୋକ ଏବଂ ଆଦିବାସୀ ଲୋକ ଦୂର ଦୂରାନ୍ତରେ ଅଛନ୍ତି, ତାଙ୍କର କିଛିଟା ଆମେ ସ୍ୱାସ୍ଥ୍ୟ ସେବା, ଆଧୁନିକ ସ୍ୱାସ୍ଥ୍ୟ ସେବା କରିବା ପାଇଁ ଆମ ଲକ୍ଷ୍ୟରେ ଏହି ଟ୍ରଷ୍ଟ ଗଠନ କରାଯାଇଛି।
ଦେଖନ୍ତୁ, ଏଇ ଯେଉଁ ମେଗା ହେଲ୍ଥ କ୍ୟାମ୍ପ କରିବା ପାଇଁ ଆମର ଡକ୍ଟର ହୋତା ମୁଖ୍ୟ ପୁରୋଧା ଏବଂ ତାଙ୍କର ଯେଉଁ ଚାରିଟେବୁଲ ଟ୍ରଷ୍ଟ ଅଛି, ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ, ସେମାନେ ଗତ 3 ମାସ ହେଲା ଜିଲ୍ଲା ପ୍ରଶାସନ ସହିତ ଏବଂ ଆମର ସ୍ୱାସ୍ଥ୍ୟ ବିଭାଗର CDMO ଏବଂ ଅନ୍ୟମାନଙ୍କ ସହିତ ଏବଂ ବିଶେଷ କରି ପୋଲିସ ପ୍ରଶାସନ ମଧ୍ୟ ସହିତ ଯୋଗାଯୋଗ କରିକରି ଆମର ଏଇ ଝରିଗାଁର ଏହି ପ୍ରାଙ୍ଗଣରେ ଆମେ ଆଜି ଏକତ୍ରିତ ହେଇଛେ। ଏବଂ ଆପଣମାନେ ସମସ୍ତେ ମଧ୍ୟ ଦେଖୁଥିବେ କେତେ ଲୋକଙ୍କର ସମାଗମ ଏଠି ହେଇଛି। ତା ପାଇଁ ମଧ୍ୟ ଯେଉଁ ପ୍ରଚାର ପ୍ରସାରର ମଧ୍ୟ ଆବଶ୍ୟକତା ପଡ଼ିଥାଏ, ସେଇଟା ମଧ୍ୟ କୌଣସି ପ୍ରକାରର କମି ହେଇନାହିଁ। ଏବଂ ଯାହା ମୁଁ ସୂଚନା ପାଉଥିଲି ଯେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତହସିଲଦାର, ପୋଲିସ ପ୍ରଶାସନ ତରଫରୁ ଯେ ଆମର ହାର୍ଡ ଟୁ ରିଚ୍ ଏରିଆ, ମାନେ ଯେଉଁ ଡିଫିକଲ୍ଟ ଏରିଆରୁ ଯେଉଁମାନେ ଆସିପାରନ୍ତିନି ବିଶେଷ କରି, ସେମାନେ ଆଜି ଆସିଛନ୍ତି। ଏବଂ ବିଭିନ୍ନ ବିଭାଗର, ମାନେ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଯେଉଁ ୱିଙ୍ଗ ଅଛି, ବିଶେଷ କରି ପେଥୋଲୋଜିକାଲ ୱିଙ୍ଗ ଆଉ ଆପଣଙ୍କର ଏଣ୍ଡୋସ୍କୋପି ମଧ୍ୟ ସେଠି ଅନ୍ the spot କରୁଛନ୍ତି। ଏଇଟା ନିଶ୍ଚିତ ଭାବରେ ଅନ୍ୟ ଜାଗାରେ ଆମେ ଯେଉଁ ମେଗା ହେଲ୍ଥ କ୍ୟାମ୍ପ କରୁ, ସେ ଜିନିଷ ଆମେ ପରିଲକ୍ଷିତ କରିନପାରିଥାଉ। ଆଉ ଆଜି ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଟା ସଫଳ ହେଇଛି। ଏବଂ ବିଶେଷ କରି ସେମାନଙ୍କୁ ଯେଉଁ ମେଡ଼ିସିନ, ଗୁଣାତ୍ମକ ମାନର ଯେଉଁ ଔଷଧ ତାଙ୍କୁ ବିତରଣ ମଧ୍ୟ କରାଉଛନ୍ତି ଆଜ୍ ପର୍ there ମାନେ କ'ଣ ରୋଗ ଅଛି, କ'ଣ ଅସୁବିଧା ଅଛି, ସେଇ ପରିପ୍ରେକ୍ଷୀରେ। ଆଉ ଗୋଟେ ବିଶେଷ କଥା ହେଉଛି ଯେ ଯେଉଁ ସ୍ପେଶାଲିଷ୍ଟ ଡକ୍ଟରକୁ ଆମେ କଟକ, ଭୁବନେଶ୍ୱରରେ ଗଲେ ମଧ୍ୟ ତାଙ୍କୁ ପାଇବାଟା ବଡ଼ ଡିଫିକଲ୍ଟ। ସେମାନେ ସମସ୍ତେ ଏକତ୍ରିତ ହେଇକି ପ୍ରାୟ 40 ଜଣ ମେଡ଼ିକାଲ ବିଭିନ୍ନ ସ୍ପେଶାଲିଷ୍ଟ ସେମାନେ ଆସିଛନ୍ତି ଏବଂ ରୋଗୀକୁ ସେମାନେ ଚିକିତ୍ସା କରୁଛନ୍ତି। ସୋ ଡେଫିନେଟଲି ମୁଁ ଜିଲ୍ଲା ପ୍ରଶାସନ ତରଫରୁ, ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ କରିବି, ସାଧୁବାଦ ଦେବି ଯେ ଏଇଭଳିଆ ସ୍ୱାସ୍ଥ୍ୟ କ୍ୟାମ୍ପ ଯଦି କରାଯିବ ରେଗୁଲାର ଇଣ୍ଟରଭାଲ, ତାହେଲେ ନିଶ୍ଚିତ ଭାବରେ ଏହା ଆହୁରି ଆମ ପାଇଁ ସହାୟକ ହେବ।
ଚାରିଟେବୁଲ ଟ୍ରଷ୍ଟ ସାମନ୍ତ ସାହି କଟକରେ ମୁଁ ହେଉଛି ସମ୍ପାଦକ।
ସାର୍, ଏଇ ଯେଉଁ ଆପଣଙ୍କର ଏଇ ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଏଇ ଉପାନ୍ତ ଅଞ୍ଚଳରେ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ?
ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ଜାଗାରେ ଆଧୁନିକ ଚିକିତ୍ସା ପହଞ୍ଚି ପାରୁନାହିଁ, ସେଇ ଜାଗାରେ ସୁପର ସ୍ପେଶାଲିଷ୍ଟ ପ୍ରଫେସର କ୍ୟାଡରର ଲୋକ ଡକ୍ଟରମାନଙ୍କୁ ନେଇକରି ଯଦି ଆଧୁନିକ ଚିକିତ୍ସା ସେଠି ପ୍ରଦାନ କରନ୍ତି, ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଇଟା ଆମର 33ତମ କ୍ୟାମ୍ପ। ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ଏମିତିଆ ଅପହଞ୍ଚ ଏରିଆରେ ଯାଇକି ଆମେ କ୍ୟାମ୍ପ କରିଆସୁଛୁ। ଆଜକୁ ପ୍ରାୟ 11 ବର୍ଷ ହେଲା ଏ କାମ ଚାଲିଛି।
ସାର୍, ଆଜି ଆପଣଙ୍କର କ'ଣ ଆଶା ଅଛି, କେତେ ପରିମାଣର ଲୋକ ଆସି ଜମା ହେବେ ଏବଂ କେତେ ଲୋକ ଚିକିତ୍ସାର ସେବା ପାଇବେ?
ଆମେ 3500 ରୋଗୀଙ୍କ ପାଇଁ ପ୍ରସ୍ତୁତ ହେଇକି ଆସିଛୁ। ତାଙ୍କ ପାଇଁ ମେଡ଼ିସିନ ମଧ୍ୟ ସମ୍ପୂର୍ଣ୍ଣ କୋର୍ସ ମେଡ଼ିସିନ ଧରିକି ଆସିଛୁ। 3500 ଆମର ଏକ୍ସପେକ୍ଟେଡ୍ କରୁଛୁ, ଯାହା ବର୍ତ୍ତମାନ ରେଜିଷ୍ଟ୍ରେସନ ହେଇ ଚାଲିଛି, ପାଖାପାଖି ଆମେ 3000 ଯିବୁ।
ଦୁର୍ଗମ ଅଞ୍ଚଳ ଯେଉଁଠି ଡାକ୍ତରଙ୍କ ଅଭାବ ରହିଛି, ସେଠାରେ ସୁପର ସ୍ପେଶାଲିଷ୍ଟ ଡାକ୍ତରମାନେ ରୋଗୀଙ୍କ ପାଖେ ପହଞ୍ଚି ସେବା ଯୋଗାଇ ଦେଇଥିଲେ। ଟ୍ରଷ୍ଟର ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ଲୋକେ ଭୂୟସୀ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ONA ଖବର।